ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଭାଇ ବାଇକର SKR ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭ୍ଲଗ୍କୁ। ଆପଣ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ଏଇଟା ହେଉଛି ମୋର last ride with my BMW bike G310 RR। ଆଉ ଆଜି ମୁଁ 4ଟା 5ଟା ବେଳେ, ଲାଇକ୍ ଆମେ 4ଟା ବେଳେ ମୁଁ ଫିକ୍ସ କରିଥିଲି ରାହୁଲ ସହିତ ମିଟଅପ୍ କରିବାକୁ। ଆଜି ଦେଖା ହେଇକି ଗୋଟେ ବାଇକ୍ ଉପରେ ରିଭ୍ୟୁ ମୁଁ କରିବି, ଲାଇକ୍ ପ୍ରଜ୍ ଆଣ୍ଡ କନ୍ସ, ମାନେ ମୋ ରାଇଡ଼ିଂ ଏକ୍ସପିରିଏନ୍ସ କେମିତି ରହିଲା BMW 310 RR ସହିତ। ଟୋଟାଲ୍ କିଲୋମିଟର ଚାଲିଛି ଏପର୍ଯ୍ୟନ୍ତ 5600 ସମଥିଙ୍ଗ। ଆପଣଙ୍କୁ ଓଡ଼ୋମିଟର ମୁଁ ଦେଖାଇ ଦେଉଛି, it's 5628। Try କରିବି କି ମ୍ୟାକ୍ସିମମ୍ ୟୁଜର୍ ଏକ୍ସପିରିଏନ୍ସ ଆପଣଙ୍କୁ ଜଣେଇବି, BMW 310 RR experience ମାନେ କେମିତି ରହିଲା ଲାଷ୍ଟ 2 ଇୟର୍ସ, କାହିଁକିନା ମୁଁ ଏଇଟା କିଣିଥିଲି 2023ରୁ, ଆଜି କେତେ 2025 ମାର୍ଚ୍ଚ। ଓଭରଅଲ୍ ଏକ୍ସପିରିଏନ୍ସ ବହୁତ ଭଲ ରହିଲା ଆଉ ଭଲ ବାଇକ୍ ବି। ବଟ୍ ମୁଁ ଆପଣଙ୍କୁ ଏତେ ଡିଟେଲ୍ଡ ସ୍ପେସିଫିକେସନ୍ କହିବିନି ବାଇକ୍ ଉପରେ, କାରଣ ଆପଣ ତ ଗୁଗୁଲ୍ କରି ଦେଖିଦେବେ ବାଇକ୍ର ସ୍ପେସିଫିକେସନ୍। ବଟ୍ ମୁଁ ୟୁଜର୍ ଯେମିତି ଏକ୍ସପିରିଏନ୍ସ, ମୁଁ ୟୁଜ୍ କରିକି ଏଣ୍ଡ ୟୁଜର୍ ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ଜଣେଇବି। ଏ ବାଇକ୍ର ମୋତେ କ'ଣ ଭଲ ଲାଗିଲା, ଏ ବାଇକ୍ର କେଉଁ କେଉଁ ଜିନିଷ ମୋତେ ଲାଗିଲା କି ଇମ୍ପ୍ରୁଭ୍ କରିହେବ। ଓକେ, କାଲି ହୋଲି ଥିଲା, ହୋଲିରେ ଆଣ୍ଡ ବିଲେଟେଡ଼ ହ୍ୟାପି ହୋଲି ସମସ୍ତଙ୍କୁ। ମୋ ବାଇକର SKR family ଆସ୍ତେ ଆସ୍ତେ ଗ୍ରୋ ହେଉଛି। ଆଉ ମୁଁ ବ୍ଲଗ୍ ପକାଉନଥିଲି, ବହୁତ ଦିନର ଗ୍ୟାପ୍ ହେଇଯାଇଛି, କାହିଁକିନା ପର୍ସନାଲ୍ କିଛି ରିଜନ୍ସ ଥିଲା, କିଛି ପର୍ସନାଲ୍ କାମ ବି ଥିଲା, ଯେଉଁଥିପାଇଁ କି ମୁଁ ବ୍ଲଗ୍ ପକାଇ ପାରୁନଥିଲି। ଆଣ୍ଡ ହୋପଫୁଲି ଦେଖାଯାଉ, ଏବେ ଟ୍ରାଏ କରିବା ଲାଇକ୍ କନସିଷ୍ଟେନ୍ସି ମେଣ୍ଟେନ୍ କରିବାକୁ। ତ ଭାଇମାନେ, ଏବେ ମୁଁ ଆସି ପହଞ୍ଚିଗଲି ତ୍ରିଶୁଳିଆ ବ୍ରିଜ୍। ଆଉ ବାକି ତ ରାସ୍ତାରେ ବହୁତ ହି ଭିଡ଼ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ସୁଇଚ୍ ଅଫ୍ କରିଦେଲି ରେକର୍ଡ଼ିଂ। ଆଉ ବାକି ରହିଲା, ହଁ, ମୁଁ କହୁଥିଲି ଆପଣଙ୍କୁ କିଛି ପଜିଟିଭ୍ ପଏଣ୍ଟସ୍ ଆଉ ନେଗେଟିଭ୍ ପଏଣ୍ଟସ୍ କହିବି। ପଜିଟିଭ୍ ମାନେ ୟୁଜର୍ ଏକ୍ସପିରିଏନ୍ସରୁ। ସୋ ଆଉ ଗୋଟେ କଥା କହୁଛି, ମୁଁ ଏଇଟା ସ୍କ୍ରିପ୍ଟ କିଛି ବନେଇନି, ଯାହା ବି ମୁଁ କହିବି it's random, ପୁରା ମାଇଣ୍ଡରେ ଯାହା ଅଛି, ମୁଁ ମୋର ଏକ୍ସପିରିଏନ୍ସ ଯାହା ଅଛି ପର୍ସନାଲି, ମୁଁ ସେଇଟା କହିବି। ତ ଫର୍ଷ୍ଟ ପଏଣ୍ଟ ହେଲା ଏଇ ବାଇକ୍ର road presence, being a 313 cc or 312 cc। ଏଟା ଏକ୍ଜାକ୍ଟଲି 312 ୟା 313 cc ସେଗମେଣ୍ଟରେ ୟାର ରୋଡ୍ ପ୍ରେଜେନ୍ସ ଅଲଗା ପ୍ରକାର, because ଏଥିରେ ବ୍ଲାକ୍ ବି ଆସୁଥିଲା ଆଉ ଏବେ ବ୍ଲୁ ବି ଆସୁଛି ରିସେଣ୍ଟଲି 310 RR। But ଜଣା ନାହିଁ, ମୋତେ ବ୍ଲୁ ଭଲ ଲାଗୁନି, ହ୍ୱାଇଟ୍ କଲର୍ଟା ବହୁତ ହି ଭଲ ଲାଗେ ମୋତେ। ସଣ୍ଡେ ଥିଲା, ଟିକେ ଖାଇ ପିଇ ରେଷ୍ଟ ନେଇ ବାହାରିଲି 4ଟା ବେଳେ। ଏବେ ମୋତେ ଏଇ ତ୍ରିଶୁଳିଆ ଛକରେ ଦେଖା ହେବେ ସରୋଜ ଆଣ୍ଡ ରାହୁଲ। ତାପରେ ଆମେ ଯିବୁ ନରାଜ ଡ୍ୟାମ୍ ପାଖାପାଖି, ଯେଉଁଠି ଟିକେ ଫାଙ୍କାଫାଙ୍କି ଜାଗା ଥିବ, ସେଇଠି ବସିକି ଆମେ ରିଭ୍ୟୁ କରିବା ବାଇକ୍। ଆଉ ତ stay tuned till the end of the video, ଆପଣଙ୍କୁ ଭଲ ଲାଗିବ। ଆଉ ମେ ବି ଏଇଟା ପ୍ରଥମ ଥର ଓଡ଼ିଆ ଭିଡ଼ିଓ 310 RR ଉପରେ ୟୁଜର୍ ଏକ୍ସପିରିଏନ୍ସ। ଆଉ ଗୋଟେ କଥା କହୁଥିଲି, ଏଇଟା ଆପଣଙ୍କର 6 ସେକେଣ୍ଡରେ, 3 ଟୁ 4 ସେକେଣ୍ଡରେ 60 କିଲୋମିଟର ପର୍ ଆୱାର ସ୍ପିଡ଼ ଧରିଦିଏ। ମୁଁ ଆପାଚି ଏଥିପାଇଁ ନେଲିନି, କାହିଁକିନା ଆପାଚିର କଲର୍ ମୋତେ ଭଲ ଲାଗିଲାନି। BMW badging, BMW white colour ଓ ମାନେ ସେଇଥିରେ ଆପଣଙ୍କ ଅଧା ପଇସା ହିଁ ଉଠିଯିବ। ଆଉ ଗୋଟେ 3.5 ଦେଇକି ମୁଁ କିଣିଥିଲି, 3.59, ହଁ ବୋଧେ। ତ RSA ମୁଁ ନେଇନି। ଆଉ ବାଇକ୍ ତ ପୁରା PPF କରିଛି। ଆପଣଙ୍କୁ ବାଇକ୍ ମୁଁ ରଖିକି ଦେଖେଇବି, PPF and ପୁରା ମିଟର ସବୁ କେମିତି କ'ଣ ନାଭିଗେସନ୍ ସବୁ ଦେଖେଇବି ଆପଣଙ୍କୁ। ତ ମୋ ସହିତ ଯୋଡ଼ି ହେଇଗଲେ ମିଷ୍ଟର ରାହୁଲ ଆଉ ସରୋଜ। କି ରହିଲା ମୋଡ୍, ଦେଖନ୍ତୁ, ଏଇପଟରେ ଟଗଲ୍ ସୁଇଚ୍ ଅଛି, ଯେଉଁଟାକି ସେଟ୍ କରିକି ଆପଣ ରାଇଡ଼ିଂ ମୋଡ୍ ଚେଞ୍ଜ କରିପାରିବେ। ଅର୍ବାନ୍, ତାପରେ ରେନ୍, ତାପରେ ଅଛି ସ୍ପୋର୍ଟସ୍, ତାପରେ ଟ୍ରାକ୍। ଓକେ, ତ ଏଇଟା ଚେଞ୍ଜ କରିକି ଆପଣ ରାଇଡ଼ିଂ ମୋଡ୍ ଚେଞ୍ଜ କରିବେ। ଏବେ ମୁଁ ଅର୍ବାନ୍ ମୋଡ଼୍ରେ ଚଲାଉଛି। ଯଦି ମୁଁ ଟ୍ରାକ୍ ମୋଡ଼୍ଟା, ସବୁଠୁ ଫାଷ୍ଟ ହେଉଛି ଟ୍ରାକ୍ ମୋଡ଼୍, ଏଇଟା ଯଦି ଅନ୍ କରିଦେଲି, ଏବେ ଦେଖନ୍ତୁ, ଟ୍ରାକ୍ ମୋଡ଼ରେ ଆସିଯାଇଛି, ବାଇକ୍ ବହୁତ ସ୍ପିଡ଼ରେ ଯିବ। ହୋପଫୁଲି ଆପଣଙ୍କୁ ଦେଖାଉଥିବ ଡିସପ୍ଲେଟା। ଆଉ ଭ୍ୟୁଟା ଦେଖନ୍ତୁ, ଅଲଗା ପ୍ରକାର, ଅଲଗା ପ୍ରକାର ଭ୍ୟୁ। ଟ୍ରାକ୍ ମୋଡ଼ ଏଟା ଚାଲିଛି। ଯେତେବେଳେ ଆପଣଙ୍କର ମାନେ ଯେମିତିକି ରୋଡ଼ ଖାଲି ଥିବ, ସେଇ ଟାଇମ୍ରେ ହିଁ ଆପଣ ଏଇଟା ଅନ୍ କଲେ ଟିକେ ଗାଡ଼ି ସ୍ପିଡ଼ରେ ଚାଲିବ। ଓକେ, ତ ମୁଁ ଆଣ୍ଡ ଅଲସୋ ତେଲ ଖର୍ଚ୍ଚ ବି ଟିକେ ଅଧିକା ହେବ। ତେଲ ଖର୍ଚ୍ଚ ମାନେ ତେଲ ପିଇବ ବି ଅଧିକା। ତ ମୁଁ ରାଇଡ଼ିଂ ମୋଡ଼ ଚେଞ୍ଜ କରୁଛି। ଅର୍ବାନ ମୋଡ଼ ନେଇ ଆସୁଛି। ଏଇଟା ହେଲା ନରାଜ ଡ୍ୟାମ୍, ଯିଏ ବି ଜାଣିନଥିବେ, out of Cuttack, out of Bhubaneswar. ଆଉ ବହୁତ ଜୋରସେ ପବନ ଦଉଛି ବୋଲି ଗିମ୍ବଲରୁ ଫୋନଟା ହଲି ଯାଉଛି। ବଟ୍ ଦେଖିବା, ଯେତିକି ବେଷ୍ଟ ସୁଟ୍ସ ବାହାରିବ ତା ମୋବାଇଲରୁ ଅପଲୋଡ଼ କରିବା କି ଏଡ଼ିଟ୍ କରିକି ଭିଡ଼ିଓରେ ପକେଇବା। ଆଜି ରାହୁଲ ଆଣ୍ଡ ସରୋଜ ମୋତେ ଟିକେ ହେଲ୍ପ କରୁଛନ୍ତି ଭିଡ଼ିଓ ସୁଟ୍ରେ। ତ ଭାଇମାନେ, ଆମେ ଆସି ପହଞ୍ଚିଗଲୁ ନରାଜ ଡ୍ୟାମ୍ ପାଖରେ ଥିବା ଗୋଟେ ଛୋଟ ପଡ଼ିଆରେ। ପଛପଟେ ଦେଖିପାରିବେ କୋଉ ପାହାଡ଼ ଏଇଟା ଆମର। ଇଏ ତ ଜାଣିଥିବେ, ଆମର ଏ ଯୋଉ ରାଇଡ୍ ବ୍ରଦର୍ସର ମେମ୍ବର, ମାନେ ଯିଏ କି କର୍ତ୍ତା ଧର୍ତ୍ତା, ଆଡମିନ୍। ଆଉ ଏବେ କିଛି ପର୍ସନାଲ କାମ ପାଇଁ ଆମେ ଦି ଜଣ ଗାୟବ ହେଇଯାଇଥିଲୁ ରାଇଡିଂରୁ, ପ୍ଲସ୍ ଆମ ଗ୍ରୁପ ବି ଗ୍ରୁପରୁ ମାନେ ରାଇଡିଂ କମି ଯାଇଥିଲା। ଏବେ କିନ୍ତୁ ଟ୍ରାଏ କରୁଛୁ କି ଆମେ ରାଇଡିଂ ପୁଣି କଣ୍ଟିନ୍ୟୁ କରିବୁ। ରିଜନ ହେଲା ଏଇଆ କି ମୋ ପର୍ସନାଲ ଲାଇଫରେ ବି ମୁଁ କିଛି ଦିନ ପାଇଁ ମାନେ ରାଇଡିଂ କମେଇ ଦେଇଥିଲୁ। କାରଣ ହେଲା
ନିଜ ନିଜର ମାନେ ଲାଇଫ ଷ୍ଟାଇଲ ଟିକେ ମାନେ ଉତାର ଚଢାव ଆସେ ଲାଇଫରେ କେତେବେଳେ କେତେବେଳେ। ତ ଆମେ ନିଜର ଇଚ୍ଛାଟାକୁ ବି କେତେବେଳେ ମାନେ ଇଚ୍ଛାଟାକୁ କେତେବେଳେ ମାନେ ମାରିକି ତ ଆମେ ଟିକେ ଫ୍ୟାମିଲି ଆଡୁ ବି ମାନେ ଟିକେ ଟାଇମ ଆଉ ଟିକେ ଇଏ କରିବା କଥା।
ମାରି ଟାଇମ ଦବା କଥା। କରେକ୍ଟ।
ତ ବେସିକାଲି ଆମେ ମାନେ ଏମିତି ଲେବଲରେ, ଆମେ ଏମିତି ମାନେ ସିଚୁଏସନ ଆଉ ଏମିତି ବାଲାନ୍ସିଂ ଏଜରେ ଆମେ ମାନେ ଅଛୁ, ଯୋଉଟା କି ଆମେ ମାନେ ଚାହିଁଲେ ବି ଆମେ କିଛି ମାନେ ସେଠି ନଜର ଅନ୍ଦାଜ କରିପାରିବନି। ଅବିକା ମାନେ at the age of 30ରୁ 40 ଭିତରେ ଯୋଉମାନେ ସବୁ ଅଛନ୍ତି, ତ ପ୍ୟାସନେଟ୍ ହବା ଗୁଡ୍, ବଟ୍ ଆପଣ ତା ସାଙ୍ଗରେ ଆମକୁ ଫ୍ୟାମିଲି ବି ଦେଖିବାକୁ ପଡିବ। ଯେହେତୁ ଆମେ ଗୋଟେ ମିଡିଲ ମାନେ ଫ୍ୟାମିଲିରୁ ବିଲଙ୍ଗ କରୁଛୁ, ରଇଜାଦା ତ ନୁହେଁ, ତ ଆମକୁ କିଛିଟା ମାନେ ସାକ୍ରିଫାଇସ୍ କରିବାକୁ ପଡିବ। ତ ଯେତେବେଳେ ଏନଫ ଟାଇମ, ଗୋଟେ ଇୟର ଭିତରେ ଯେତେ enough time, 2-3 months, 5 months ଆମେ ପାଇଗଲୁ, ଯୋଉଟା କି ଶୀତ ଇଏରେ, ତ ସେତେବେଳେ ରାଇଡ୍ କଲେ ବି ଏତେ ବାଧାପ୍ରାପ୍ତ ହବନି। ଆଉ ଆମେ ସବୁ ବାଲାନ୍ସିଂ ହେଇକି ଚାଲିବ। ଲାଇଫଟାକୁ ଆକ୍ଚୁଆଲି ବାଲାନ୍ସିଂ କରିବା କଥା। ତ ସେଇ ଅନୁସାରେ ବହୁତ ଦିନ ହେଲା ଆମର ରାଇଡ୍ 2-3 months, 4-5, 5 months ପାଖାପାଖି ହବ ତ ବନ୍ଦ ଅଛି। ତ ଭାଇ ଆମର ଆସିଛନ୍ତି, ଲାଷ୍ଟ ରାଇଡ୍ ଆମ ସାଙ୍ଗରେ କରିବେ। ସରପ୍ରାଇଜ ଟା ଜାଣିନାହାନ୍ତି କେହି। ବହୁତ ଜଲ୍ଦି ଆପଣ ମାନେ ନ୍ୟୁଜ ଟା ପାଇଯିବେ। ହେଲା, ଭାଇରାଲ କରିବାକୁ ଚାହୁଁନୁ, ଯଦି ଚାହିଁବେ ଆପଣ ଭାଇରାଲ କରିପାରିବେ। ଦେଖିଦିଅନ୍ତୁ ଏଇ ଚେହେରାଟା, ଏଇ ମାସୁମ ଚେହେରା। ତ ଏବେ ଭାଇ କଣ କହିବାକୁ ଚାହୁଁଛନ୍ତି?
ହଁ, ଶୁଣ, ରାହୁଲ ଯାହା କହିଲା ମୁଁ ଏକମତ। ରିଜନ ହେଲା ଏଇଆ, ଆମ ରାଇଡିଂ ବ୍ରଦର୍ସର ମୋଟୋ ହେଲା ଏଇଆ କି ଆମେ ଫାର୍ଷ୍ଟ କ'ଣ ନିଜର ୱାର୍କ ଲାଇଫ ଏସବୁ ବାଲାନ୍ସ କରିକି ଦେନ୍ ଆମେ ରାଇଡ୍ କରୁ, ନା କି ରାଇଡ୍କୁ ପ୍ରାୟୋରିଟି ଦେଇକି ୱାର୍କ ଲାଇଫକୁ ଆମେ ତଳୁ ପକେଇବୁ। ତ ଫାର୍ଷ୍ଟ ହେଲା ଇନକମ୍, ଲାଇଫ ଆଉ ୱାର୍କକୁ ପୁରା ବାଲାନ୍ସ ରହିବ, ଫ୍ୟାମିଲି ବି ବାଲାନ୍ସ, ଦେନ୍ ଓନ୍ଲି ଆମେ ଗୋଟେ ଥଣ୍ଡା ମସ୍ତିଷ୍କରେ ଯାଇକି ରାଇଡ୍ କରିପାରିବା। ଆଜିର ଟାଇଟେଲରୁ ଆପଣ ଜାଣିଦେଇଥିବେ କି ଏଇଟା ହେଉଛି ଏଇ ବାଇକ୍ଟି ମୋ ପାଖରେ ଲାଷ୍ଟ। ଆଜି ଆପଣ ଦେଖିଲେ ରାଇଡ୍ କରୁଛୁ। ଆଉ ରାହୁଲ ବି ମୋ ସାଙ୍ଗରେ ଡେ ୱାନ୍ରୁ ଅଛି, ଷ୍ଟାର୍ଟିଂ ଫ୍ରମ୍ ଆର୍ ଗ୍ରୁପ୍। ଆଉ ଯିଏ କ୍ୟାମେରା ହ୍ୟାଣ୍ଡେଲ କରିଛନ୍ତି mister Saroj, is a good videographer. ଆପଣ ଯୋଉ ଲାଷ୍ଟ ଦେଖିଛନ୍ତି CBR 650 ପୁରୀର ଯୋଉ ସବୁ ସର୍ଟସ୍, ଆପଣ ଦେଖିବେ ମେନସନ୍ କରିଥିବି ମୋର ଇନଷ୍ଟାଗ୍ରାମ ଚ୍ୟାନେଲ, ଯାହାର ନାଁ ହେଉଛି biker_SKR, ସେଥିରେ ବି ତାର ନାଁ ଅଛି, and he is a very really good supportive guy. Thank you. ଠିକ୍ ଅଛି, ଆଜି ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ, ମାନେ ଷ୍ଟାର୍ଟ ମାନେ କ'ଣ, ଯୋଉଟା ମେନ୍ ଟପିକ୍ କି 310 RR ଉପରେ ମୁଁ ୟୁଜର ଏକ୍ସପିରିଏନ୍ସ ଦେବାକୁ ଚାହୁଁଥିଲି। ତ ଗାଇଜ୍, ମୁଁ ଏବେ ଆପଣଙ୍କୁ next part of my video, ଯୋଉଟା କି user experience of 310 RR ଦେଖେଇବି। ଆଉ ମୁଁ ଟେକ୍ନିକାଲ ସ୍ପେସିଫିକେସନକୁ ଯିବିନି କି ମାନେ ରିୟର ଟାୟାର, ଫ୍ରଣ୍ଟ ଟାୟାର କେତେ ସାଇଜ୍ କି କ'ଣ, ସେସବୁକୁ ଯିବିନି। ପୁରା ରିଅଲ ମାନେ ହାର୍ଡକୋର ଏକ୍ସପିରିଏନ୍ସ ଯୋଉଟା ରାସ୍ତା ଉପରେ ମୁଁ ଚଲେଇଛି, ସେଇଟା ମୁଁ ଦେଖେଇବି। ତ ଆଜି ହେଉଛି 16 ମାର୍ଚ୍ଚ, କାଲି ଥିଲା ହୋଲି, ତ ସମସ୍ତଙ୍କୁ ବିଲେଟେଡ୍ ହାପି ହୋଲି। ଆଜି ଆମେ ଭିଡ଼ିଓ କରୁଛୁ କଟକ ନରାଜ ଡ୍ୟାମ୍ ପାଖରେ ଥିବା ଗୋଟେ ସୁନ୍ଦର ଭ୍ୟୁ। ପଛରେ ଦେଖିପାରିବେ ସୂର୍ଯ୍ୟ ଅସ୍ତ ଆଉ ଲାଇଟ୍ ବି ଡିମ୍ ହେଇ ଆସିଲାଣି। ଏବେ ଟାଇମ୍ ହେଲାଣି 6 PM। Okay, ଗାଡ଼ି ବିଷୟରେ ଏହା କହିବି, ଆପଣ ଯାହା ରାସ୍ତା ସାରା କହିକି ଆସିଲି, ଆପଣ ଦେଖନ୍ତୁ। ଫାର୍ଷ୍ଟ ରିଜନ ମୋର ଗାଡ଼ି କିଣିବାର ଏଇଟା ହେଉଛି ହ୍ୱାଇଟ୍ କଲର। ବିଏମଡବ୍ଲ୍ୟୁର ଦିଟା କଲର ଆସୁଥିଲା, ଗୋଟେ ହେଉଛି ହ୍ୱାଇଟ୍, ଗୋଟେ ହେଲା ବ୍ଲାକ୍, ଆଉ ଏବେ ଆସୁଛି ବ୍ଲୁ। ତ ସେଥିପାଇଁ କି ମତେ ପୁରା ହ୍ୱାଇଟ୍ ର ରୋଡ ପ୍ରେଜେନ୍ସ, ଆପଣ ଯେମିତି କହୁଥିଲେ, ଦି ତିନିଟା ରିଆକ୍ସନ ବି ଆମକୁ ମିଳିଥିଲା ରୋଡ ଉପରେ। ଆଉ ହ୍ୱାଇଟ୍ କଲର କାହା ସହିତ କମ୍ପାରେବଲ ନୁହେଁ। ଫାର୍ଷ୍ଟ ରିଜନ ମୋର ଗାଡ଼ି BMW କିଣିବାର ହଉଛି ହ୍ୱାଇଟ୍ ହେଲା ରିଜନ। ଓକେ, ନେକ୍ସଟ ଆମେ ଯିବା। ଆପଣ ଭାବୁଥିବେ ଏଇ ଷ୍ଟିକରିଂଟା ବଢିଆ ଲାଗୁଛି ମତେ, ଯୋଉଟା କି ରାହୁଲ ହେଲ୍ପ କରିଥିଲେ କଟକରେ। ଆଉ ମୋର ମନେ ଅଛି, ରାତି 10ଟା କି 11ଟା ହବ, ଆମେ ଆସିକି ଷ୍ଟିକରିଂଟା କରୁଥିଲୁ କୋଉ ଗୋଟେ ଦୋକାନ, ଛୋଟ ଦୋକାନରେ। ବଟ୍ ଏଇ ଷ୍ଟିକରିଂ ଭୁବନେଶ୍ୱରରେ ଟ୍ରଷ୍ଟ କରନ୍ତୁ ବହୁତ ଅଧିକା ନେଇଯିବ। ଆଉ ଏଇ ଷ୍ଟିକରିଂ ମାଶାଲ୍ଲାହ ବହୁତ ବଢିଆ ହେଇଛି। ସେ ଭାଇ ବଢିଆ ଟାଇମ ଦେଇକି, ଦେଖନ୍ତୁ, ଏଇଟା ୟୁଟ୍ୟୁବ ଚ୍ୟାନେଲ ଆଉ ଇନଷ୍ଟା ଦେଇକି ବଢିଆ ବାଇକର ଏସ୍କେଆର ବଢିଆ ଲେଖିଛନ୍ତି ସେମାନେ ଫ୍ରଣ୍ଟରେ ବି। ଆଉ ବାକି ରହିଲା, ହଁ, ଫୁଲ ବଡି PPF ବି ମୁଁ କରିଛି, ଯୋଉଟା କି ଆପଣଙ୍କୁ ପଡିଥିଲା, ମାନେ ମତେ ପଡିଥିଲା ₹12,000, ଡିଟେଲିଂ ମାଫିଆ କଟକ। ତାପରେ ଫୁଲ ବଡି ମାନେ ଆପଣ ଫେୟାରିଂ ଏଇ ପାର୍ଟଟା ପ୍ଲସ୍ ଏଇ ପାର୍ଟ ବି ଟୋଟାଲ PPF ହେଇଛି। ବାକି ରହିଲା ରାଇଡିଂ ଏକ୍ସପିରିଏନ୍ସ, ତ ମୋଡ ଆମେ ଦେଖିବା, ଟିକେ ପାଖକୁ ଆଣିଲେ ଦେଖିପାରିବା।
ଯୋଉଟା କି ଆମର ଯାଇଥିଲା ଆପକୋଲା।
ହଁ, ଆଉ ଗୋଟେ କଥା ବି କହୁଛି ଭାଇ, ଆପକୋଲର ୱାଟରଫଲ ପାଖକୁ ହେଲା ଏଇ 310 RR ଆମେ ନେଇକି ଯାଇଥିଲୁ। ବୋଧେ ଓଡ଼ିଶା ଫାର୍ଷ୍ଟ 310 RR BMW, ଯୋଉଟା କି ଆପକୋଲ ୱାଟରଫଲ ପର୍ଯ୍ୟନ୍ତ ପହଞ୍ଚିଲା। ସେକେଣ୍ଡ ହେଲା ଯୋଉଟା 650 କାୱାସାକି ନିଞ୍ଜା ବି ଯାଇଥିଲା। ଯେହେତୁ ଗ୍ରାଉଣ୍ଡ କ୍ଲିୟରାନ୍ସ କମ୍, ୟାର ଗ୍ରାଉଣ୍ଡ କ୍ଲିୟରାନ୍ସ ହଉଛି ମୋର ଦେନ୍ 160 ହବ, ତ ଇଏ ଟୁରର ପାଇଁ କି ବଢିଆ ୟୁଜ୍ ହୁଏ। ଆଉ ଗ୍ରାଉଣ୍ଡ କ୍ଲିୟରାନ୍ସ ଦେଖନ୍ତୁ, ବହୁତ ବଢିଆ ଅଛି। ମୋର ୟୁଜର ଏକ୍ସପିରିଏନ୍ସ, ମୁଁ ଆପକୋଲ ପର୍ଯ୍ୟନ୍ତ ନେଇଯାଇଛି, ବଡ ବଡ ଢେଲା ପଥର ଉପରେ ଚଢେଇକି ବି କିଛି ବାଜିନି। ତ ଏଟା ହେଲା ୟୁଜର ଏକ୍ସପିରିଏନ୍ସ, ଯୋଉଟା କି ଆପଣ କୋଉ ଭିଡିଓରେ ବି ପାଇ ନଥିବେ। ତ BMW users ଆପଣ ଯାଆନ୍ତୁ ଆପକୋଲ। ନେକ୍ସଟ, ଆଚ୍ଛା, ତାପରେ ସରୋଜ, ଟିକେ ଆପଣ ଭିଡିଓ ଆସନ୍ତୁ, ଆସ ଆସ ଆସ। ମୋ ଗୋଟେ ବଢିଆ ଭାଇ ସରୋଜ, ଆମର କଟକରୁ, ସିଏ ଜଏନ୍ କଲେ ଆମ ଗ୍ରୁପ କେବେ? ହଁ, 6 ମାସ ଜଏନ୍ କରିଛନ୍ତି।
6 ମାସ
ବଟ୍ ଅଗେନ୍ ତାଙ୍କର ବି ବହୁତ ଇଣ୍ଟରେଷ୍ଟ ଅଛି ସବୁବେଳେ ରାଇଡ୍ କରିବାକୁ। କ'ଣ କରିବା, ଆମର ରାହୁଲ ତ ସବୁବେଳେ ବିଜି ରହିଲେ, ଆଉ ରାହୁଲ ପଛୁ ପଛ ଆମେ ବି ବିଜି ରହିଲୁ, ଯୋଉଥି କାରଣରୁ ରାଇଡ୍ ଟିକେ ଏବେ ବନ୍ଦ ହେଇଯାଇଛି।
ଆଉ ମୁଁ thank you କହିବା ପାଇଁ ଚାହିଁବି ରାହୁଲ ଭାଇ କି, କାହିଁକି ନା ରାଇଡ୍ ବ୍ରଦର୍ସ ଗ୍ରୁପରେ ମତେ ରାହୁଲ ଭାଇ ଆଡ୍ କରାଇଥିଲେ।
କିଛି
ଆଉ ଫାଷ୍ଟ ରାଇଡ୍ ମୁଁ ଆରମ୍ଭ କରିଥିଲି SR ଭାଇ ସହିତ, ପୁରୀ ଯାଇଥିଲୁ। ଆଉ ସେଠି ସବୁ ଭାଇମାନେ, ଅକ୍ଷୟ ଭାଇ ଆସିଥିଲେ, କଣ ଅକ୍ଷୟ ଭାଇ, ସଞ୍ଜୟ ଭାଇ ସବୁ ଆସିଥିଲେ।
ଅକ୍ଷୟ,
ଭଲ କିଛି ଶିଖିବାକୁ ପାଇଲି ବଡ ଭାଇମାନଙ୍କଠୁ, ଆଉ କିଛି ଜାଣିଲି ଭୁଲ କୋଉଟା ଠିକ କୋଉଟା, କାହିଁକିନା ମୁଁ ବି ଏତେ ଏକ୍ସପିରିଏନ୍ସ ନୁହଁ ଯେ ରାଇଡ୍ ଉପରେ। ଭାଇ ମତେ କିଛି ବତେଇଲେ, କିଛି ଶିଖେଇଲେ, ମୁଁ ବି ଦେଖିଲି ସେଇଠି ରାଇଡ୍ ଆସିଲି କଣ ପ୍ରପରଲି ରାଇଡ୍ କୁହାଯାଏ, କଣ ରାଇଡ୍ ବ୍ରଦର୍ସ ଶିଖିଲି। ଆଉ thank you for Rahul ଭାଇ, ଯିଏକି SR ଭାଇ ଭଳିଆ ଭାଇଠୁ ମିଶେଇଲେ, ଆହୁରି ସବୁ ଭାଇମାନଙ୍କୁ ମିଶେଇ ମତେ।
ଆମର ସବୁ ମିକ୍ସିଂ ପିଲା, ଆମର ଏମିତି ନାହିଁ ଯୋଉ କାହାର କମ ସିସି, କାହାର ବଡ ସିସି। ମୁଁ ବି ସରି, ପାଟିରୁ ବାହାରି ଯାଇଥାନ୍ତା ସରପ୍ରାଇଜ। ହଁ, ଚଳିବ, ଆପଣ ଜାଣିନାହାନ୍ତି, ସରପ୍ରାଇଜ ହେଇକି ରହିଗଲା। ଠିକ ଅଛି, ଆପଣ ଜାଣିବେ, ସେଟା ସେରୁ ହିଁ ଆରମ୍ଭ। ହଉ, ଠିକ ଅଛି। ମୁଁ ଏହା କହୁଛି, ମୁଁ ବି ବାଇକ୍ ଆଣିଲେ ଏମିତି ଲୋକ ଭାବନ୍ତି, ଆଚ୍ଛା ମୋର ରାଇଡ୍ ଗ୍ରୁପ। ରୁହ ରୁହ ରୁହ, ଚଳିବ ସବୁ। ତ ଆମର ଗ୍ରୁପ ଅଫିସିଆଲ ଏକ୍ଜିଟ୍ ନବ, ରହିଯାଅ। ତ ଆମର କ'ଣ କହିଲ, ଫାର୍ଷ୍ଟ ହେଲା ବନ୍ଧୁ, କାହିଁକିନା ରାଇଡ୍ ବ୍ରଦର୍ସ ମାନେ ହଉଛି ଆମର ବନ୍ଧୁ ମିଳ, ମାନେ କ'ଣ କହିଲ, ବନ୍ଧୁତ୍ୱ ହଉଛି ସବୁଠୁ ବେଷ୍ଟ କି ସେଇଟା ରହିବା ଦରକାର। ଦେନ୍ ଆମେ ରାଇଡ୍ କରୁ। ଯେମିତି ଆମର କିଛି ଉସୁଲ ଅଛି, ସେଇ ଉସୁଲ ପାଇଁ କି ହିଁ ରାଇଡିଂ ଏବେ ବନ୍ଦ ଅଛି। ପିଲା କ'ଣ ଅଛନ୍ତି, ଆଜି ଏଇ ଗ୍ରୁପ, କାଲି ସେଇ ଗ୍ରୁପ, କାଲି ଏଇ ଗ୍ରୁପ, କାଲି 10ଟା ଗ୍ରୁପ କରିକି ଭାଙ୍ଗି ଭୁଙ୍ଗି ସେମିତି ଚାଲେ। ବାଇକ୍ ଅପଗ୍ରେଡ୍ କରିବେ କି ଲୋ ଗ୍ରେଡ୍ କରିବେ, କିନ୍ତୁ ସେମାନେ ଚେଞ୍ଜ କରିଦିଅନ୍ତି ଗ୍ରୁପ। ଓକେ, ଆଉ ସରି କି ମୋର ନଜର ସବୁବେଳେ ରାସ୍ତାକୁ ପଳାଉଛି, କାରଣ କିଛି ବାଇକର୍ସ ମାନେ ଏଠି ବି ଅଛନ୍ତି ଯାହାଙ୍କ ଭିତରେ ଜୋଶ ଭରି ଅଛି, ଯାହାଙ୍କର ସାଇଲେନ୍ସ ମଡିଫାଏଡ୍ ହେଇଛି, ଯାହାର
ତାକୁ ବାଇକର୍ସ କହିବା ଭାଇ?
ହଁ, ନା, ଛପରି ଠିକ ଅଛି, ମାନେ ଛପରି ନୁହେଁ।
ଭାଇ, ହେଲମେଟ ନାହିଁ, ଦେଖିଲ ତ?
ଭାଇ, ୱିଦାଉଟ୍ ହେଲମେଟ ଗାଡି ଚଲେଇବାଟା ସବୁଠୁ ରଙ୍ଗ, କାହିଁକି ନା ନିଜ ସେଫ୍ଟି ହିଁ ସବୁଠୁ ବଡ ରାଇଡର ଗୋଟେ ବେଷ୍ଟ ଉସୁଲ ଅଛି ଯେ ସେଫ୍ଟି ୟୁଜ କରନ୍ତୁ। କାହିଁକି ନା ରାଇଡ ଆଜିକାଲି ଜୀବନରେ କେହି କିଛି କହିପାରେନା, ଆଜି କଣ ହବ କାଲି କଣ ହବ କେହି ଜାଣିନାହାନ୍ତି। ବଟ୍ ସେଫ୍ଟି ହେଲମେଟ ପିନ୍ଧିଥିଲେ ବାଇଚାନ୍ସ କଣ କିଛି ଆକ୍ସିଡେଣ୍ଟ ହେଇଗଲା ବି ନିଜେ ସେଭ୍ ହେଇପାରିବ ଯଦି ହେଲମେଟ ପିନ୍ଧିଥିବ। ଆଉ ଆମେ ପ୍ରପରଲି ରାଇଡ କରୁ ଗିୟର୍ସ ଉପରେ, ହେଲମେଟ, ଜୋତା, ତାପରେ ଜ୍ୟାକେଟ ସବୁ ୟୁଜ କଲା ପରେ ଆମେ ରାଇଡିଂ ଆସୁ, ନହେଲେ ଆମେ ୱିଦାଉଟ୍ ସେଫ୍ଟିରେ ଆମେ ରାଇଡିଂ ଆସୁନା।
ହଁ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟା ଆଜି ବି ଗୋଟେ ପିଲା ମୋତେ ଆପ୍ରୋଚ୍ କରିଥିଲା କି ଆପଣ କ'ଣ କରନ୍ତି, ମାନେ କେମିତି କ'ଣ ରାଇଡ୍ କରନ୍ତି। ଆଉ ମୁଁ ପଚାରିଲି କ'ଣ ଅଛି ରାଇଡ୍ କର ନା କିଛି ନାହିଁ। ହେଲା ତ ଚଳିବ, ରାଇଡ୍ କର ଯଦି କିଛି ନାହିଁ, ତାଙ୍କର ଜୋସ୍ ତ ଆଟଲିଷ୍ଟ ଅଛି। ତ ଫାଷ୍ଟ ବାଇକ୍ କିଣନ୍ତୁ ରାଇଡ୍ କରିବା ପାଇଁ। ପିଲିୟନ ତ ଅନେଷ୍ଟଲି ସ୍ପିକିଂ କେହି ନେଇପାରିବେନି, ପିଲିୟନ ନେବାକୁ ବହୁତ କଷ୍ଟ ହୁଏ। ଓକେ, ଦେନ୍ ଏଇଠି ଗୋଟେ ଜିନିଷ ଆମେ ପଜ୍, ମାନେ ପଜ୍ କରନି, ପଜ୍ କରନି, ପଜ୍ କରନି, ଚଳିବ। ଏଇସବୁ ଜିନିଷ ପଡ଼ିଲେ ଭିଡ଼ିଓରେ ଭଲ, ମାନେ ଭଲ ଲାଗେ। ଯିଏ ପ୍ଲେନ୍ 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 ପକେଇଦେଲା ବେଳକୁ ସେ ସବୁ କ'ଣ କହିଲ, ଅରିଜିନାଲ ଗ୍ରାଉଣ୍ଡେଡ୍ ଲାଗେନି। ବାବୁସାନ ମହାନ୍ତି ଆକ୍ଟିଂ କାହିଁ ଭଲ ଲାଗେ? କାହିଁକିନା ସେ ଯାହା ଅଛି କହିଦିଏ। ହଉ ଆସ, ବାଇକ୍ ଉପରେ କ'ଣ ଦେଖାଉଛି। ଆଉ ଗୋଟେ ଜିନିଷ ମନେ ପଡ଼ିଲା ମୋର, ଯାହା ମନେ ପଡ଼ିଲା। ଆଉ ଗୋଟେ କଥା, ସ୍କ୍ରିପ୍ଟେଡ୍ ନୁହେଁ ସବୁ, ଯାହା ମୋ ହୃଦୟରେ ଅଛି ସବୁ କହିଦଉଛି। ହେଲା, ବାଇକ୍ ଉପରେ ମୁଁ ଗୋଟେ ଏକ୍ସଟ୍ରା ଲାଇଟ୍ ବି ଲଗେଇଛି, ଟିକେ ଆଗରୁ ଦେଖେଇ ଦିଅ। ହଁ, ମୁଁ ଏଇ ଲାଇଟ୍ଟା ଆପଣ ଦେଖନ୍ତୁ, ଦି ସାଇଡ୍ରେ ଅକ୍ସିଲାରୀ ଲାଇଟ୍ ଲଗେଇଛି। ସେଟା ହେଉଛି କୋଉ ଲାଇଟ୍ଟା କହିଲ, କୋଉ କମ୍ପାନୀ? HJG। ହଁ, HJG। ଏଇଟା ହେଉଛି 15 ୱାଟ୍ ବୋଧେ। ଆଉ ଲଗେଇବାର କାରଣ ଅନେଷ୍ଟଲି କହୁଛି, BMW ବାଲା ଆପଣ ଶୁଣନ୍ତୁ, ଦ ରିଜନ୍ is, ଆପଣ ଦେଖନ୍ତୁ, ଖାଲି ରାତିରେ ଏତିକି ଦେଖାଯାଏ ମୋତେ। ଦେଖ, ଖାଲି ରାତିରେ ମୋତେ ଏତିକି ଦେଖାଯାଏ। ଲଙ୍ଗ ଡିଷ୍ଟାନ୍ସରେ ଗୋଟେ ଖାଲ ବାଲ ଏତିକି ହେଲେ, ମାନେ ଭାବ ଏଇଟା ହେଲା ଇଏ ହେଡ୍। ତ this is the point, okay. ମୋତେ ଅନେଷ୍ଟଲି ସ୍ପିକିଂ ଏତିକି ଲାଇଟ୍ରେ ଟୋଟାଲ ଲଙ୍ଗ ରାଇଡ୍
ପାଖାପାଖି ଆପଣଙ୍କର ନ୍ୟାରୋ ବି ଦେଖିବେ, ମାନେ ଜଷ୍ଟ ଷ୍ଟ୍ରେଟ୍ ରେ ପଡୁଛି, ୱାଇଡ
ୱାଇଡ୍ରେ କିଛି ନାହିଁ। ତ ମୋତେ ଏଇଟା ଗୋଟେ ଲାକୁନା ଲାଗିଲା ରାଇଡିଂ ରାତି ବେଳେ, ମୋତେ ଏଇଟା ଟିକେ କଷ୍ଟ ଲାଗେ। ସେଥିପାଇଁ କି ଅନେଷ୍ଟଲି ଏଇଟା ମୁଁ ଷ୍ଟାଇଲ୍ ପାଇଁ ଲଗେଇନି, ଏଇ ଯୋଉ ଲାଇଟ୍ଟା ଷ୍ଟାଇଲ୍ ପାଇଁ ଲଗାଇନି। ଦେଖନ୍ତୁ, ଏଇ ଲାଇଟ୍ ଲଗେଇଲେ କେତେ ଡିଫରେନ୍ସ ଆସୁଛି, ମାନେ ରୋଡଟା କେତେ କ୍ଲିୟର ଆସୁଛି। ହଁ, ଆମର ତ ନାଇଟ୍ ରାଇଡ୍ ବହୁତ ହେଇଛି। ମାନେ ଆପଣ କ'ଣ କହିଲେ, ଆପୋଲ ହଉ କି ଆମେ ସମ୍ବଲପୁର, ଝାରସୁଗୁଡ଼ା, ଉଲ୍ଲାପଗଡ଼, ଯୋଉଠି ଯୋଉଠି ବି ଯାଇଛୁ, ମାନେ ମୋଷ୍ଟଲି ଆମର ନାଇଟ୍ ରାଇଡ୍ ହିଁ ଷ୍ଟାର୍ଟ କରୁଛୁ। ମାନେ 3 AM ଆସି ପହଞ୍ଚିଲା ରାତି ବି ହେଇଯାଏ। ତ ପଏଣ୍ଟ ହେଲା ଏଇଆ କି କ'ଣ କହିଲେ, ବହୁତ ଘାଟି ରାସ୍ତା ବି ଦେଇକି ଆସୁଛୁ ରାହୁଲ ନା। ତ ଏଇସବୁ ରାସ୍ତାରେ କ'ଣ କହିଲେ, ଆପଣ ଯଦି ପୁରା ଫୋକସ୍ଡ ହେଇକି ରାସ୍ତା ନ ଦେଖାଯାଏ, ଦେନ୍ ଆକ୍ସିଡେଣ୍ଟ ହବାର ମୋଷ୍ଟ ଚାନ୍ସ ଅଛି।
ରାଇଡ୍ କରୁଛୁ, ତ ସେଇଠି ଆମର କ'ଣ ମାନେ ସେ ପ୍ଲେସ୍ ଅନନୋନ୍, ରାସ୍ତା ଅନନୋନ୍, ତ ଆମେ କ'ଣ ଗୋଟେ ରୁଟ୍ ଜାଣିଛୁ, ଏଇ ଜାଗାରେ ଲାଇଟ୍ ଅଛି। ତ ସେଠି ଆମେ ଜାଣିନୁ ନା କୋଉଠି ଲାଇଟ୍ ଅଛି କୋଉଠି ନାହିଁ, ବଟ୍ ୟାରି ଭରସାରେ ଆମେ ଯାଉଛୁ। ଆକ୍ଚୁଆଲି ଲାଇଟ୍ ଭରସାରେ ଆମେ ଯାଉଛୁ।
ଆଉ ସିଟିରେ ଚଲେଇଲା ବେଳେ ତ ମୁଁ ଲାଇଟ୍ ଅଫ୍ କରିଦିଏ, କାହିଁକିନା ଲାଇଟ୍ ଆଖିରେ ପଡ଼ିଲେ ବହୁତ ହି ଟିକେ କଷ୍ଟଦାୟକ ଦିଏ। କିନ୍ତୁ ଏଇ ଲାଇଟ୍ ଲଗେଇବା ରିଜନ୍ ହେଲା ଏଇଆ। ତ ଲୋକ ମାନେ ଅଲଗା ଲୋକ ଭାବୁଥିବେ, ଆଚ୍ଛା, ଏଇ ଷ୍ଟାଇଲ୍ ମାରିବା ପାଇଁ ଲଗାଉଛି କି ଯାହା ବି। ଅଲଗା ପିଲାମାନେ ସବୁ ଲଗାନ୍ତି ସେଥିପାଇଁ। ଗୋଟେ ଆମ୍ବୁଲାନ୍ସ ଚାଲିଛି କଟକରେ, ଦେଖିବେ ଗୋଟେ ଗାଡ଼ି ଅଛି, ତାର ଇନଷ୍ଟା ଆଇଡି ବି ଜାଣିଥିବେ ଆପଣ, ଆମର ଗ୍ରୁପରେ ଥିଲା ସିଏ, Mister Venom, and is a good brother of our group. ହଉ, ଆଉ କ'ଣ ଏ ଗାଡ଼ି ବିଷୟରେ କହିବି? PPF ହେଇଗଲା। ଆପଣ ଗାଡ଼ି ଆଣିଲେ PPF କରିବେ ନିଶ୍ଚିତ, କାରଣ ସ୍କ୍ରାଚ୍ ଫ୍ରାଚ୍ରୁ ବଞ୍ଚିବା ପାଇଁ PPF ଦରକାର। ଫୁଲ୍ ବଡି 2 ବର୍ଷ ତଳେ ପଡ଼ିଥିଲା 12,000, ଏବେ କେତେ ପଡ଼ୁଛି ମୁଁ ଜାଣିନି। ଆଉ ସେକେଣ୍ଡ ଜିନିଷ ହେଲା, ହଁ, ଆକୁ ମୋ ହାଇଟ୍ ହେଲା ଆରାଉଣ୍ଡ 5.6, ଓକେ। ତ 5.6 ପିଲା ବି ଆରାମସେ ଆକୁ ବସିକି ଗଡ଼େଇ ପାରିବ, ପ୍ଲସ୍ ଚଲି ବି ପାରିବ। ଓକେ, ସିଟିଂ ପୋସ୍ଚର ମୁଁ ଦେଖେଇ ଦଉଛି, ଟିକେ ରୁହନ୍ତୁ। ତ 5.7 ଦୁଇଟା ରାଇଡିଂ ବୁଟ୍ସ ପିନ୍ଧିଲେ ଆପଣଙ୍କ ଗୋଡ଼ ବି ଲାଗିଯାଉଛି, କିଛି ଅସୁବିଧା ନାହିଁ। 5.6 ବି ଆପଣ ଯିଏ ଅଛି ହାଇଟ୍ ସେ ଚଲେଇ ପାରିବ। ଓକେ, ତ ରାଇଡିଂ ପୋସ୍ଚର ଦେଖିଦିଅନ୍ତୁ, ଏଇଭଳିଆ କିଛି ରହିବ। ବଟ୍ ହଁ, ଲଙ୍ଗ ରାଇଡ୍ରେ ଆପଣଙ୍କର ଟିକେ ଅଣ୍ଟା ବିନ୍ଧିପାରେ, ତ ଆପଣଙ୍କୁ ଏଭ୍ରି 100 150 kilometres ଟିକେ ବ୍ରେକ୍ ନେଲେ ଭଲ, ମାନେ ଏଇଭଳିଆ ବାଇକ୍ରେ। ଆଉ ଜିନିଷ ରହିଲା ଏଇଟା, ଗ୍ରାଉଣ୍ଡ କ୍ଲିୟରାନ୍ସ ବହୁତ ହି ବଢ଼ିଆ, ମାନେ କୋଉଠି ବି ଗାଡ଼ି ମାନେ ବାଜେ ନାହିଁ। ମୁଁ ଦେଖିଛି ବହୁତ ହିଲି ଏରିଆ, ଷ୍ଟୋନ୍ ଏରିଆ ଆମେ ଯାଇଛୁ, କିନ୍ତୁ କିଛି ଗାଡ଼ି ବାଜେ ନାହିଁ, ବହୁତ ବଢ଼ିଆ। ଆଉ କର୍ଣ୍ଣରିଂ କଲା ବେଳେ ବି ବହୁତ ଗାଡ଼ି ଭଲ ରେସ୍ପନ୍ସ କରେ, ଏମିତି ନାହିଁ କି ଗାଡ଼ି ସ୍କିଡ୍ କରିବାରେ ଆପଣ କିଛି ଡର ଥାଏ। କର୍ଣ୍ଣରିଂ ବି ରାହୁଲ ମାଷ୍ଟର ଯେ ଏବେ କ୍ୟାମେରା ଧରିଛନ୍ତି ଆମର, ଟିକେ ଧରିଲ ସରୋଜ, ଆସିଲାକୁ ଆସ। Welcoming our Mister cornering master of our riding group, Mister Rahul. ତ ତାକୁ, ହଁ, ପଏଣ୍ଟ ହେଲା କ'ଣ, ସିଏ ଯେତେବେଳେ କର୍ଣ୍ଣରିଂ କରେ, ତାକୁ ଦେଖିକି ବାକି ଲୋକ ବି ଶୋଇଯାଆନ୍ତି। ସେ ଯୋଉ ଶୋଇବା ଭିତରେ କାହାର ଗାଡ଼ି ଚକା ପତଳା, କାହିଁକିନା ଆମ ରାଇଡ୍ ବ୍ରଦର୍ସ ଗ୍ରୁପ ହେଲା ରାଇଡ୍ ବ୍ରଦର୍ସ, ଆମର 650 ହଉ କି 1000 ହଉ, ସବୁ 150 ହଉ, 200 ହଉ, ସବୁ ଚକା ଅଛି। ତ ସମସ୍ତେ ତାପରେ ଶୋଇଯାଆନ୍ତି। କିନ୍ତୁ ଯୋଉଟା ଆପଣ କରିବା କଥା ନୁହେଁ, ସ୍କିଲ୍ସ ମ୍ୟାଟର କରେ। ଯେମିତି ଆପଣ ଶିଖିଥିବେ ଯଦି କରିବେ, ଦେନ୍ ନହେଲେ କରିବା କଥା ନୁହେଁ। ବାକି ରହିଲା, ଆଜି ସନ୍ଧ୍ୟା ହେଇ ଆସିଲାଣି, 6:15। ଆଉ କିଛି କହିବେ?
ଏତିକି କହିକି ଆମ ଦରଖାସ୍ତଟାକୁ ଏଇଠି ରଖିବା।
ଇତି ଆପଣଙ୍କର।
ଆଉ କ'ଣ?
ସିରିୟସଲି କହୁଛି ଯେ ଦେଖନ୍ତୁ, ରାଇଡ୍ କରିବା ବହୁତ ସହଜ। ଫାର୍ଷ୍ଟ ଅଫ୍ ଅଲ୍ ମାନେ ଗାଡ଼ି କିଣିବା
ଗାଡ଼ି ପୁରା ଲାଷ୍ଟ କନକ୍ଲୁଜନ ଦବା କ'ଣ?
ନାଇଁ, ଗାଡ଼ି ବିଷୟରେ କହିବି ଏତିକି ଯେ ଭାଇ, ମାନେ ଆମର ଆଜି ପର୍ଯ୍ୟନ୍ତ
ଆପାଚି ନେଇ ତାକୁ କାହିଁ ନେବେ, ମାନେ BMW କାହିଁ ନେବେ? ଏଇଟା ବି ଗୋଟେ ପଏଣ୍ଟ ମୁଁ ବି କହିଦିଏ।
ଫାର୍ଷ୍ଟ ଅଫ୍ ଅଲ୍ ତ ଆମର ମାନେ ଭରସା।
BMW ନାଇଁ, ଶୁଣ, ଦିଟା ଜିନିଷ ଅଛି। ମାନେ BMW ତାର ଲୋ ସେଗମେଣ୍ଟ ସିସି ଗାଡ଼ି ମାନେ ଆଜ୍ ଇଟ୍ ଇସ୍ କରେ ନାହିଁ। Okay, so he has to tie up with TVS ତା ଲୋ ସେଗମେଣ୍ଟ ଗାଡ଼ି ଲାଇକ୍ 310 ଏସବୁ ବନେଇବା ପାଇଁକି। ତ ସେ ବନେଇଲା, ଠିକ୍ ଅଛି, but point is there is no major difference in Apache and BMW 310 RR। ଗୋଟେ ଦୁଇଟା ଜିନିଷ ଫରକ ଅଛି, ମୁଁ ଆପଣଙ୍କୁ କହିଦେଉଛି। ବ୍ଲୁଟୁଥ୍ BMWରେ ନାହିଁ। ସେକେଣ୍ଡ, ଆପଣଙ୍କର ଯୋଉ କ'ଣ କହିଲ ବ୍ରେକ୍, ଆପଣଙ୍କ ରିୟର ବ୍ରେକ୍, ଫ୍ରଣ୍ଟ ବ୍ରେକ୍ର ଯୋଉ ଡିସ୍କ ଅଛି, ସେଥିରେ ବି କିଛି ଡିଫରେନ୍ସ ଅଛି, ଯୋଉଟା ମୁଁ ଆପଣଙ୍କୁ କହିବିନି, ଆପଣ ଗୁଗଲ କରି ଦେଖିବେ, କାରଣ ମୁଁ ଅଯଥା ଜିନିଷ ପୁଣି ସେଇ ଘିସା ପିଟା ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁନି। ଓକେ, ସୋ ବାକି ରହିଲା ମୋ ପାଇଁ କିଣିବାର first point and last point is the white color of BMW 310 RR, the road presence, and my darling would be going in few days. I'll miss it. I'll miss my riding videos. No, I'll not miss my riding videos. କାରଣ ଏଟା ତ ଇନଷ୍ଟାରେ ପଡ଼ିଛି, ୟୁଟ୍ୟୁବରେ ପଡ଼ିଛି, but I'll miss my ହଁ, ଆଉ ଗୋଟେ ଟ୍ୟାଙ୍କ ପ୍ୟାଡ୍ ବି ପକେଇଥିଲି।
ଭଲ ସୁନ୍ଦର ଦେଖାଯାଏ।
ହୁଁ, ସେଇଟା ବି କଟକରେ ପକେଇଛି ଟ୍ୟାଙ୍କ ପ୍ୟାଡ୍। ଆଉ ବାକି ରହିଲା ଆପଣଙ୍କ ସସ୍ପେନସନ୍, ତ ପଛରେ ରିୟର ମୋନୋ ସସ୍ପେନସନ୍ ବା ଏଠି ହେଉଛି ଡୁଆଲ, ଯୋଉଟାକି ଫ୍ରଣ୍ଟ ସସ୍ପେନସନ୍। ବାକି ଆଉ କିଛି ଅଧିକ ମଡିଫିକେସନ୍ କରିନି। ହଁ।
କଲରଟା କିନ୍ତୁ ଭଲ ଲାଗେ।
ହଁ।
ମାନେ ରୋଡ ପ୍ରେଜେନ୍ସ ଅନୁସାରେ ୟାର କଲରଟା ଏତେ ମାନେ ବ୍ୟୁଟିଫୁଲ ଆଉ ସେକ୍ସି ଲାଗେ, ମାନେ ଆଖି ଏମିତି ରହିଯିବ, ୱାଓ।
ତ ଭାଇମାନେ, ମୁଁ ଆସି ପହଞ୍ଚିଗଲି। ଆମେ ଆପଣ ଯେଉଁ ଲାଷ୍ଟ ଫୁଟେଜ୍ ଦେଖିଲେ, ତ ସେଇଟା ଥିଲା ରିଭ୍ୟୁ ପାର୍ଟ। ଆଉ ଏବେ ବି ମୁଁ କିଛିଟା ପଏଣ୍ଟସ୍ ଆଡ଼୍ କରିବି। ମୁଁ ବ୍ୟାକ୍ କରୁଛି ଏବେ ଘରକୁ। ଆଉ ରାହୁଲ, ସରୋଜ ଆମେ ରେଷ୍ଟୁରାଣ୍ଟରେ ବସିକି କିଛି ସ୍ନାକ୍ସ କଲୁ। ତାପରେ ଏବେ ଘରକୁ ଯିବା ପାଇଁ କି ଅନ୍ the we ଅଛି। It's already 8 PM ଆଉ ଲେଟ୍ ହେଲାଣି। ତ ଗୋଟେ ପଏଣ୍ଟ କହୁଛି, ଦେଖନ୍ତୁ, ଯେମିତିକି ଲାଇଟ୍ କଥା କହୁଥିଲି ଆପଣଙ୍କୁ ଲାଷ୍ଟ ଫୁଟେଜରେ। ଦେଖନ୍ତୁ, ଏଇଟା ହେଲା ୟେଲୋ ଲାଇଟ୍, ଯେଉଁଟାକି ଟିକେ କ୍ଲିୟର ଦେଖାହେଉଛି ରୋଡ଼। ଆଉ ଏଇଟା ହେଲା ନର୍ମାଲ BMW light, ଯେଉଁଟାକି ଆପଣ ଦେଖିବେ ପ୍ରାୟ କିଛି ଦେଖାହେଉନି। ମାନେ ଷ୍ଟ୍ରିଟ୍ ଲାଇଟ୍ ଅଛି ବୋଲି ହଁ ଠିକ୍ ଅଛି, କିଛି ଦେଖାହେଉଛି, ବଟ୍ ପୁରା ଅନ୍ଧାର ଜାଗାରେ ଆପଣଙ୍କୁ ଦେଖେଇବି, ଠିକ୍ ଅଛି, ଯେମିତି ଗାତଟା ଥିଲା ଦେଖାହେଲାନି। ୟେଲୋ ଲାଇଟ୍ ହେଲେ ଆରାମସେ ଦେଖାହେଉଛି। ତ ବ୍ରାଇଟନେସ୍ ଲାଇଟ୍ର ଟିକେ ଆଉ ଦରକାର ଥିଲା, ସେଇଟା ଗୋଟେ ପଏଣ୍ଟ। ଆଉ ନେକ୍ସଟ ପଏଣ୍ଟ ହେଲା ୟାର ସର୍ଭିସ୍। ତ ୟାର ସର୍ଭିସ୍ ହେଉଛି ଆପଣ 5000ରେ ଗୋଟେ ସର୍ଭିସ୍ କରିବେ, ସରି, 1000 କି 5000, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି। ତ 1000ରେ ଗୋଟେ ସର୍ଭିସ୍ କରିବେ, ତାର ପ୍ରାଇସ୍ ହେଉଛି 8000 ସମଥିଙ୍ଗ, ଯେଉଁଠିକି ଆପଣଙ୍କର ଆପାଚିରେ ବର୍ଷ ସାରା କିଛି ସର୍ଭିସ୍ ଅଛି, ଯେଉଁଟା ମିଶିଲେ ବି 8000 ହିଁ ହେବ। ଓକେ, ତ ଏଇଟା ହେଲା କଥା। ବଟ୍ ଅନେଷ୍ଟଲି ସ୍ପିକିଂ, ମୁଁ ଏ ଗାଡ଼ି ଚଲେଇଛି, ଓଭରଅଲ୍ କହିବି ମୋତେ ବହୁତ ହି ବଢ଼ିଆ ଲାଗିଲା because of its road presence। ଯେମିତି ଆପଣଙ୍କୁ ମାନେ କ'ଣ କହିଲେ, ହ୍ୱାଇଟ୍ କଲର୍ ନା, ତ ଆପଣଙ୍କୁ ଆଟେନସନ୍ ବହୁତ ଅଧିକା ମିଳିବ 310 ସିସିରେ। ଆଉ BMW ବ୍ୟାଜିଂ, ସେଟା ବି ଗୋଟେ ଆଡ଼୍ ଅନ୍ ପଏଣ୍ଟ। ଆଉ ବାକି ପରଫର୍ମାନ୍ସ ୱାଇଜ୍ ଆପାଚି ଆଉ ଇଏ ପ୍ରାୟ ସମାନ, ସେଥିରେ କିଛି ଡିଫରେନ୍ସ ନାହିଁ। ଆପଣ ଗୁଗୁଲରେ ଦେଖିଦେବେ କେତେ କ'ଣ ପାୱାର, ହର୍ସ ପାୱାର ଆଉ କେତେ ନ୍ୟୁଟନ୍ ମିଟର, କେତେ ଟର୍କରେ। ସୋ ଏଟା ହେଲା କଥା, ଆଉ କ'ଣ କହିବି? ତ ଏଇଗୁଡ଼ା ସବୁ ଜିନିଷ। ବାକି କିନ୍ତୁ ମୋତେ କୌଣସି ଟାଇମ୍ରେ କିଛି ବି ଇସ୍ୟୁ ହେଇନି ବାଇକ୍ରେ, ମାନେ ସଟ୍ଡାଉନ୍ ହେବା କି କେଉଁଠି ବ୍ରେକେଜ୍ ହେଇଯିବା। ମୁଁ ଆଟ୍ ଏ ଷ୍ଟ୍ରେଚ୍ ସେମିତି 800-900 କିଲୋମିଟର ମାରିଛି, ଓକେ, ବଟ୍ ମୋତେ ଆଜି ପର୍ଯ୍ୟନ୍ତ ପ୍ରୋବ୍ଲେମ୍ କିଛି ହେଇନି। ମୁଁ ଏବେ ୟେଲୋ ଲାଇଟ୍ ଲଗେଇନି, କାରଣ ମୁଁ ସିଟି ଭିତରେ ଚଲାଉଛି, ତ ସେଇଥିପାଇଁ କି ୟେଲୋ ଲାଇଟ୍ଟା ଲଗେଇନି। ଅଦରୱାଇଜ୍ ମୁଁ ୟେଲୋ ଲାଇଟ୍ଟା ରାତିରେ ଲଗାଏ। ମୁଁ ଗୋଟେ କଥା କହିବାକୁ ମୁଁ ମିସ୍ କରିଯାଇଥିଲି କି ଏଇ ଗାଡ଼ିଟି ମୁଁ ସେଲ୍ରେ ରଖିଛି। ଯଦି ଆପଣମାନଙ୍କ ଭିତରୁ ଯଦି କିଏ କିଣିବାକୁ ଚାହୁଁଛନ୍ତି, ତ ମୋତେ ଆପଣ କଣ୍ଟାକ୍ଟ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ହେଉଛି biker_SKR, Biker space SKR, ଯେଉଁଥିରେ ଆପଣ ମୋତେ ମେସେଜ୍ କରିପାରିବେ, DM କରିପାରିବେ ଆଉ ଆମେ କଥା ହେଇକି ଫାଇନାଲ୍ ଡିଲ୍ କରିପାରିବା। ଆଉ ମୁଁ ଏଥିପାଇଁ ଗାଡ଼ି ବିକୁଛି, ଆପଣଙ୍କୁ ଯେମିତି କହିଥିଲି, କାହିଁକିନା ଗୋଟେ ନୂଆ ସରପ୍ରାଇଜ୍ ଆଗକୁ ଅଛି, ଯେଉଁଟାକି ଆପଣଙ୍କୁ ଖୁବ୍ ଶୀଘ୍ର ଜଣାପଡ଼ିବ ସରପ୍ରାଇଜ୍ଟି। ଏଠି ବୋଧେ ଆକ୍ସିଡେଣ୍ଟ କ'ଣ ହେଇଛି। ଆଚ୍ଛା, ଗାଡ଼ି ଚଢ଼ି ଯାଇଛି। ତ ହଁ, କ'ଣ କହୁଥିଲି, ଗାଡ଼ି ଯଦି ଆପଣ କାହାକୁ ନେବାର ଅଛି ତ please contact me and my DM କର ମୋର ଚ୍ୟାନେଲ୍, ମୋର ଇନଷ୍ଟାଗ୍ରାମ ଆଇଡ଼ିରେ, ବାଇକର SKR। Okay, ତ ପ୍ରାଇସ୍ ମୁଁ ଏଇଟା କିଣିଥିଲି ଯେବେ 2023ରେ। ଦେଖିପାରିବେ ଓଡୋମିଟର 5000 କିଛି ଚାଲିଛି, 5666। ଆଉ ବାଇକ୍ ବଢ଼ିଆ କଣ୍ଡିସନରେ ଅଛି, ଇଭେନ୍ ମୁଁ ଚଲେଇକି ବି ଆପଣଙ୍କୁ ଦେଖାଉଛି। ଓକେ, PPF ହେଇଛି, ଦେନ୍ ଅକ୍ସିଲାରୀ ଲାଇଟ୍ ୟେଲୋ କଲର୍ ଲାଗିଛି। ତ ଭାଇମାନେ ଦେଖନ୍ତୁ, ମୁଁ ଏଇଟା ଅନ୍ଧାର ଜାଗା ଅଛି, ଦେଖାଉଛି କେମିତି ଲାଇଟ୍। ଓକେ, ଏଇଟା ହେଲା ନର୍ମାଲ ଲାଇଟ୍, ଯେଉଁଟା କିଛି ଦେଖାହେଉନି, ବହୁତ ଅଳ୍ପ। ଆଉ ଏଇଟା ହେଲା ୟେଲୋ ଲାଇଟ୍, ଯେଉଁଟା ଅକ୍ସିଲାରୀ ଲାଇଟ୍ HJGର। ଟିକେ ରାସ୍ତା କ୍ଲିଅର ଦେଖାହେଉଛି। ଯେତେବେଳେ ଆପଣ ନାଇଟ୍ ରାଇଡ୍ କରିବେ ତ କ୍ଲିଅର ଦେଖାଯିବ। ତ ସେଥିପାଇଁ ମୁଁ ଆପଣଙ୍କୁ ଆଉ ଥରେ ଦେଖେଇଲି। ମୋତେ ତ ଲାଇଟ୍ ଦରକାର ପଡ଼ିଲା, ମେ ବି ଆପଣଙ୍କୁ ଦରକାର ନ ପଡ଼ିପାରେ, କାହା କାହାକୁ ନ ଦରକାର ପଡ଼ିପାରେ, ବଟ୍ ମୁଁ ତେବେ ହିଁ କନଫିଡେଣ୍ଟଲି ଚଲେଇପାରେ ଯେତେବେଳେ କ୍ଲିଅର କଟ୍ ଆପଣଙ୍କୁ ରାସ୍ତାରେ କ'ଣ ଅଛି କ'ଣ ନାହିଁ ବିଟ୍ ବାଇ ବିଟ୍ ଦେଖାଯିବ। ସେତେବେଳେ ଆପଣ ୱିଥ୍ କନଫିଡେଣ୍ଟ ଚଲେଇ ପାରିବେ। ବାକି ରହିଲା ୟାର ଇଞ୍ଜିନ୍ କୁଲାଣ୍ଟ ଏସବୁ ଚେଞ୍ଜ ହେଇଥିଲା ରିସେଣ୍ଟଲି। ଆଉ ଏଇ ବାଇକ୍ଟି ତ ମୁଁ ଡେଲି କମ୍ୟୁଟ୍ ପାଇଁ ୟୁଜ୍ କରୁନି, ଖାଲି ଲଙ୍ଗ୍ ରାଇଡ଼୍ କି ଆମର ଗ୍ରୁପ୍ ରାଇଡ଼୍ ହେଲେ କି ସୋଲୋ ରାଇଡ଼୍ ଡେଡିକେଟେଡ଼ଲି ତା ପାଇଁ ମୁଁ ବାଇକ୍ ବାହାର କରେ। ଆଉ ଆଜି ଯେହେତୁ ଥିଲା my last ride with my BMW bike, because ମୁଁ ଏଇଟା ଜଲ୍ଦି ବିକିବାକୁ ଚାହୁଁଛି, because ଜଲ୍ଦି ଏଇଟା ମୋର ଗ୍ୟାରେଜରୁ ପଳେଇବ। ତ ଦେଖାଯାଉ। ଆଣ୍ଡ ଆଶା କରିବି କି ଭିଡ଼ିଓଟି କନସିଷ୍ଟେଣ୍ଟଲି ମୁଁ ପକାଇବାକୁ ଚେଷ୍ଟା କରିବି, କାହିଁକିନା ସମର ସିଜନ୍ ଆସିଗଲାଣି ଆଣ୍ଡ ରାଇଡ଼୍ କରିବା ଟିକେ କଷ୍ଟ ହେଇପାରେ। ଲୋକ ଗେସ୍ କରିସାରିବେଣି କି ସରପ୍ରାଇଜ୍ କ'ଣଟି, ବଟ୍ ଆପଣ ଟିକେ ଧୈର୍ଯ୍ୟ ଧରି ରୁହନ୍ତୁ ସେ ସରପ୍ରାଇଜ୍ ପାଇଁକି, ଆଣ୍ଡ ବହୁତ ଜଲ୍ଦି ରିଭିଲ୍ ହେବ। ତ ଆଶା କରୁଛି ଆପଣଙ୍କୁ ଏଇ ଭ୍ଲଗ୍ଟି ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଥିବ ଦୟାକରି ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଆଣ୍ଡ ଦୟାକରି ହଁ, ଆଉ ଗୋଟେ କଥା କି ଆପଣ କିଛି ଲୋକ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ତ ଆଶା କରିବି ଟିକେ ସବସ୍କ୍ରାଇବ୍ କରିକି ସପୋର୍ଟ କରନ୍ତୁ ଏ ଭିଡ଼ିଓଟି, ଆଉ ଟ୍ରାଏ କରନ୍ତୁ ମ୍ୟାକ୍ସିମମ୍ ରିଚ୍ ପାଇଁ। ଯାହା ମୋର ଦିଲ ସେ ଥିଲା ରିଭ୍ୟୁ, ଦ ୟୁଜର୍ ଏକ୍ସପିରିଏନ୍ସ, ସେଇଟା ଆପଣଙ୍କୁ ଜଣେଇଲି, ଆପଣଙ୍କ ସହିତ ସେୟାର କଲି। ଯଦି ବି କିଛି ଆପଣଙ୍କର ଡାଉଟ୍ ଅଛି ବାଇକ୍କୁ ନେଇକି, ମୋତେ ଆପଣ DM କରିପାରିବେ, ମୋତେ ମେସେଜ୍ କରିପାରିବେ, ମୁଁ ୟୁଟ୍ୟୁବରେ ଆପଣ କମେଣ୍ଟ କରିପାରିବି, ରିପ୍ଲାଏ ଦେଇପାରିବି। ଏମିତି କୌଣସି କମେଣ୍ଟ ନାହିଁ ଯାହାର ମୁଁ ରିପ୍ଲାଏ ଦେଇନି ଆଜି ପର୍ଯ୍ୟନ୍ତ। ତ ରହୁଛି, ଦେଖା ହେବା ଗୋଟେ ନୂଆ ସରପ୍ରାଇଜ୍, ଗୋଟେ ନୂଆ ଭିଡ଼ିଓରେ। ଆଉ ଆପଣମାନଙ୍କ ବ୍ଲେସିଂ ଯୋଗୁଁ ମୁଁ ଏତେ ବାଟ ଆସିଛି। ଯେତିକି ବି ସବସ୍କ୍ରାଇବର ଅଛନ୍ତି, 500 something, thank you, thank you for supporting, thank you for your love. ଆଉ ଆଶା କରୁଛି ଏମିତି ମୋତେ ସପୋର୍ଟ କରୁଥିବେ ଆଗକୁ। ଆଉ ଯିଏ ବି ନୂଆ ଭିଡ଼ିଓ ଦେଖିବେ, ସିଏ ବି ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓଡ଼ିଆ ଚ୍ୟାନେଲ୍, ତ ଓଡ଼ିଆ କଣ୍ଟେଣ୍ଟ ପଡ଼ିବ, ବାଇକ୍ ରିଲେଟେଡ଼୍ କଣ୍ଟେଣ୍ଟ ମୋଷ୍ଟଲି ପଡ଼ିବ, ଆଉ ଯଦି ମଝିରେ ଗୋଟେ ଦୁଇଟା ମେ ବି ଲାଇଫଷ୍ଟାଇଲ୍ ଭ୍ଲଗ୍ ପଡ଼ିପାରେ। ତ।
ଏହା ହେଉଛି ପ୍ଲାନ୍। ଚલો, ଦେଖା ହବା ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା, ବାବାଇ। ଆପଣଙ୍କ ଭାଇ ବାଇକର SKR। ଜୟ ଜଗନ୍ନାଥ, ଶୁଭରାତ୍ରି, tata, good night. See you in the next video with a surprise. Bye bye.